ଯୋଗୀଙ୍କର ଗୁଣ୍ଡାରାଜ ଚଳିବ ନାହିଁ। ଭାରତୀୟ ଲୋକତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ। ଲୋକତନ୍ତ୍ରକୁ ହତ୍ୟା କରିବା ଚଳିବ ନାହିଁ। ଏ ଗଣତନ୍ତ୍ରର କଣ୍ଠରୋଧ ଚଳିବ ନାହିଁ। ଦେଶର ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ। ଦେଶର ସମ୍ବିଧାନକୁ ହତ୍ୟା କରିବା ଚଳିବ ନାହିଁ। ରାହୁଲ ଗାନ୍ଧୀଙ୍କ ଉପରେ ଆକ୍ରମଣ କରିବା ଚଳିବ ନାହିଁ। ଉତ୍ତରପ୍ରଦେଶରେ ଜଣେ ଦଳିତ ମହିଳାଙ୍କୁ ଯେଉଁ ପ୍ରକାର ଗ୍ୟାଙ୍ଗ ରେପ୍ କରାଗଲା ଏବଂ ତା ବିରୁଦ୍ଧରେ ରାହୁଲ ଗାନ୍ଧୀ ସେହି ପରିବାରଙ୍କୁ ସାନ୍ତ୍ୱନା ଦେବାକୁ ଯାଇଥିଲେ ଏବଂ ଏ ପରିପ୍ରେକ୍ଷୀରେ ମୋଦି ଏବଂ ଯୋଗୀ ସରକାର ତାଙ୍କ ଉପରେ ଆକ୍ରମଣ କରି ତାଙ୍କୁ ଅଧା ରାସ୍ତାରୁ ଫେରାଇ ଦେଇଥିଲେ। ଏହା ଲୋକତନ୍ତ୍ର ଏବଂ ଗଣତନ୍ତ୍ରକୁ ହତ୍ୟା ସଦୃଶ। ଭାରତର ସମ୍ବିଧାନ ଯେଉଁ ଅଧିକାର ଆମକୁ ଦେଇଛି, ଭାରତର ଲୋକତନ୍ତ୍ର ଯେଉଁ ଅଧିକାର ଦେଇଛି, ସେ ଅଧିକାରକୁ ବର୍ତ୍ତମାନ କେନ୍ଦ୍ର ସରକାର ଏବଂ ୟୁପି ସରକାର ହତ୍ୟା କରୁଛି। ତାର ପ୍ରତିବାଦରେ ଆଜି ଯୁବ କଂଗ୍ରେସ, ଛାତ୍ର କଂଗ୍ରେସ ଏଠି ଗଣଧାରଣା ଦିଆଯାଇଛି ଏବଂ ଆମେ ଭାରତର ସମ୍ବିଧାନକୁ ରକ୍ଷା କରିବାକୁ ଦାବି କରୁଛୁ। ଆମେ ରାହୁଲ ଗାନ୍ଧୀଙ୍କର ଉପରେ ଯେଉଁ ଆକ୍ରମଣ ହେଇଛି, ତାକୁ ନିନ୍ଦା କରୁଛୁ।